ରୁଟିରେ ଦେଖାଦେଲେ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତିଛବି ଦେଖାଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସହରର ଜଗବନ୍ଧୁ ହୁଡ଼ା ସାହି ଉର୍ମିଳା ବେହେରାଙ୍କ ଘରେ ରୁଟି ବନାଉଥିବା ବେଳେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଯାଇଛି। ଏବେ ଏହି ରୁଟିକୁ ରଖି ପୂଜା ଅର୍ଚ୍ଚନା କରିଛନ୍ତି ପରିବାରବର୍ଗ। ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଭିଡ଼ ଲାଗୁଛି ଉର୍ମିଳାଙ୍କ ଘରେ। ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରୁଥିବା ବେଳେ ଅନେକ ଦିନ ହେଲା ପୁରୀ ଯିବାକୁ ମାନସ୍ଥ କରିଥିଲେ ମଧ୍ୟ ଯାଇପାରୁନଥିଲେ। ଏଭଳି ସ୍ଥିତିରେ ଜଗନ୍ନାଥ ଘରେ ଦେଖାଦେଇଥିବାରୁ ବହୁତ ଖୁସି ଲାଗୁଥିବା କହିଛନ୍ତି ଉର୍ମିଳା ଏବଂ ତାଙ୍କ ପରିବାରବର୍ଗ।
ପୁଷ୍ପାଞ୍ଜଳି ବେହେରା।
ହାଁ?
ପୁଷ୍ପାଞ୍ଜଳି ବେହେରା।
ହଁ, କ'ଣ ଆଜି କ'ଣ ଦେଖ?
ରୁଟିରେ ଜଗନ୍ନାଥଙ୍କୁ ଦେଖିଲି। ତ ମୁଁ ତିନି ରୁଟି କରିସାରିଲା ପରେ 4 ନମ୍ବର ରୁଟିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଗଲା। ପୁରୀ ତ ଆମେ ବହୁତ ଦିନ ଆଗରୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରୁନୁ। ତ ଠାକୁରଙ୍କୁ ସବୁବେଳେ ଡାକୁଛୁ। ଡାକିଲା ପରେ ଜଗନ୍ନାଥ ନିଜେ ପ୍ରତିଛବି ହେଇକି ଦେଖାଦେଲେ ରୁଟିରେ। ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ନିଜକୁ ବହୁତ ଭାଗ୍ୟ ବୋଲି ଭାବୁଛି। ତ ଯେବେ ହବ ମୁଁ ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିବି।
ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।